ମଧୁବନ ଜଙ୍ଗଲରେ ଟୁନୁ ଚଢ଼େଇ ତାର ପୁଅ ଝିଅ ଆଉ ତାର ସ୍ତ୍ରୀକୁ ନେଇ ସେ ରହୁଥିଲା। ସେ ସବୁଦିନ ଅଟୋ ଚଲାଏ ଆଉ ସେଇ ଅଟୋରୁ ଯାହା ରୋଜଗାର ହୁଏ, ସେ ସେଇଥିରେ ତା ପରିବାର ଚଳାଏ। ଦିନେ ଟୁନୁ ଗୋଟେ ଶାଢ଼ୀ ଆଣି ତା ସ୍ତ୍ରୀକୁ ଦେଲା।
ଟିକି, ଆରେ ଟିକି ଚଢ଼େଇ, ଦେଖିବ ଆସ ମୁଁ କଣ ଆଣିଛି।
ଟିକି ଘର ଭିତରୁ ଧାଇଁ ଆସି ଟୁନୁ ହାତରେ ଲୁଗାଟାକୁ ଛଡ଼େଇ ନେଲା ଆଉ କହିଲା,
ଟୁନୁ, ଏତେ ସୁନ୍ଦର ଶାଢ଼ୀ ଆଣିବା କଣ ଦରକାର ଥିଲା? ସେଥିରେ ଆମର ଘର ଖର୍ଚ୍ଚ ଚଳି ଯାଇଥାନ୍ତା। ତମେ କାଇଁ ଶାଢ଼ୀ ଆଣୁଥିଲ ମୋ ପାଇଁ?
ତମେ ଏତେ କଥା କୁହନି ଟିକି, ଯାଅ ତ ଟିକେ ଦେଖ ପିନ୍ଧିକି ତମକୁ କେମିତି ଲାଗୁଛି। ମୁଁ ମୋ ରୋଜଗାର ପଇସାରେ ଆଣିଛି, ଯାଅ ଭିତରକୁ ପିନ୍ଧିକି ଆସ।
ତାପରେ ଟିକି ଭିତରକୁ ଗଲା ଆଉ ସେ ନୂଆ ଶାଢ଼ୀ ପିନ୍ଧି ଆସି ପହଞ୍ଚିଲା।
ଆରେ ବା ଟିକି, ତମେ ତ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
କିଛି ଦିନ ପରେ ଟିକି ଚଢ଼େଇର ହଠାତ୍ ଦେହ ଖରାପ ହେଇଗଲା ଆଉ ତା ପରିବାର ବହୁତ ଦୁଃଖୀ ହେଇଗଲେ। ଟୁନୁର ତ ବହୁତ ଚିନ୍ତା ବଢ଼ିଗଲା।
ସବୁ ପଇସା ତ ଧୀରେ ଧୀରେ ସରିଗଲା। ମୁଁ ଏବେ ଟିକି ତୁମର ଚିକିତ୍ସା କେମିତି କରିବି? ମୁଁ ଭାବୁଛି ଅଟୋଟାକୁ ବିକ୍ରି କରିଦେବି।
ନା ନା ଟୁନୁ, ତମେ ଅଟୋ ବିକ୍ରି କରନି। ସେଇଟା ତ ଆମ ଘର ଚଳିବାର ବାଟ, ଆମେ କେମିତି ଚଳିବା?
ନହେଲେ ମୁଁ ଆଉ କଣ କରିପାରିବି ଟିକି? ଏତେ ପଇସା କୋଉଠୁ ଆଣିବି? ତମକୁ କେମିତି ଭଲ କରିବି?
ତମେ ଜମାରୁ ବ୍ୟସ୍ତ ହୁଅନି ଟୁନୁ, ମୁଁ ଜଲ୍ଦି ଠିକ ହେଇଯିବି, ତମେ ବ୍ୟସ୍ତ ହୁଅନି।
ଟିକି ଚଢ଼େଇ ଟୁନୁକୁ ମନା କରେ ଅଟୋ ବିକ୍ରି କରିବା ପାଇଁ। ହେଲେ ଟୁନୁ ତା ସ୍ତ୍ରୀର ଦେହ ଭଲ କରିବା ପାଇଁ ଅଟୋକୁ ନେଇ ଗୋଟେ ଗ୍ୟାରେଜରେ ପହଞ୍ଚିଲା।
ଶୁଆ ଭାଇ, ମୁଁ ଏ ଅଟୋ ବିକ୍ରି କରୁଛି, ତମେ ଏଇଟାକୁ କିଣ।
ଆରେ ଟୁନୁ, ତୁ ଯଦି ଅଟୋ ବିକ୍ରି କରିଦେବୁ, ତୋ ପରିବାର କେମିତି ଚଳେଇବୁ? ଶୁଣ, ତୁ ଅଟୋ ବିକ୍ରି କରନା।
ନା ଭାଇ, ମୁଁ ଯଦି ଅଟୋ ବିକ୍ରି କରିବିନି ତାହେଲେ ମୋ ସ୍ତ୍ରୀର ଦେହ ଭଲ କରିପାରିବିନି। ତମେ ଅଟୋଟାକୁ ନିଅ, ମତେ ଟଙ୍କା ଦିଅ, ମୋର ନିହାତି ଟଙ୍କା ଦରକାର। ତାହେଲେ ତ ମୁଁ ମୋ ସ୍ତ୍ରୀକୁ ଭଲ କରିପାରିବି ମେଡିକାଲକୁ ନେଇକି।
ହଉ ତାହେଲେ ମୁଁ ଏ ଅଟୋଟା ରଖିଦେଉଛି। ମୋ ପାଖରେ ଗୋଟେ ପୁରୁଣା ରିକ୍ସା ଅଛି, ତମେ ନେଇଯାଅ।
ହଉ ତାହେଲେ ସେଇଆ କର, ତମେ ଅଟୋଟା ରଖ ଆଉ ମତେ ରିକ୍ସା ଦିଅ, ମୁଁ ସେଇଥିରେ କିଛିଟା ରୋଜଗାର କରିଦେବି ଆଉ ପରିବାରକୁ ଚଳେଇ ପାରିବି।
ହଁ, ତମେ ମୋ ରିକ୍ସାଟାକୁ ନେଇପାରିବ, କିଛି କଥା ନାହିଁ, ମୁଁ ଫ୍ରିରେ ଦେଇଦେବି। ସେମିତିରେ ବି ସେ ପୁରୁଣା ହେଇଯାଇଛି, ମୋର କିଛି କାମରେ ଆସିବନି। ତମେ ନେଇଯାଅ, ତମର ବହୁତ କାମରେ ଆସିବ। ଦୋକାନୀ ଠାରୁ ଏମିତି କଥା ଶୁଣି ଟୁନୁ ବହୁତ ଖୁସି ହେଇଗଲା। ତାପରେ ସେ ଶୁଆ ସହିତ କଥାବାର୍ତ୍ତା ହେଇ ତା ଗାଡ଼ିକୁ ବିକ୍ରି କରିଦେଲା ଆଉ ଶୁଆର ପୁରୁଣା ରିକ୍ସାକୁ ଧରି ଚାଲିଲା। ସେଇଥିରେ ସିଏ ତାର ସବୁଦିନ ବେପାର କରି ଯେଉଁ ଟଙ୍କା ଆଣେ, ଟିକିକୁ ମେଡ଼ିକାଲ ନିଏ ଆଉ ଭଲ କରେ। ଦିନେ ସେ ମେଡ଼ିକାଲକୁ ନେଇକି ଯାଇଥିଲା। ଏପଟେ ଟିକିର ବହୁତ ଦେହ ଖରାପ ହେଲା, ହେଲେ ସେ ଭଲ ହେଉନଥିଲା। ସେଥିପାଇଁ ଟୁନୁ ତାକୁ ଆଡ଼ମିଟ୍ କରିବା ପାଇଁ ମେଡ଼ିକାଲ ନେଲା।
ଡାକ୍ତର ବାବୁ, ଟିକିର କଣ ହେଇଛି? ଏତେ ମେଡିସିନ ଖାଇଲା ପରେ ବି ଭଲ ହଉନି।
ଡାକ୍ତର ଟିକିକୁ ମେଡ଼ିକାଲରେ ଆଡ଼ମିଟ୍ କଲେ ଆଉ ଟୁନୁକୁ କହିଲେ କିଛି ମେଡ଼ିସିନ ପାଇଁ। ଆରେ ଚଢ଼େଇ, ନିଅ ଏଇ ମେଡ଼ିସିନଟା ନିଅ। ଏଇ ଇଞ୍ଜେକ୍ସନ୍ ଆଣିଲେ ତମ ସ୍ତ୍ରୀକୁ ଦିଆହେବ, ନହେଲେ ତାଙ୍କ ଜୀବନ ବଞ୍ଚେଇବା ବହୁତ କଷ୍ଟକର ହେଇଯିବ। ଟୁନୁ ପାଖରେ ପଇସା ବହୁତ କମ୍ ଥାଏ, ତଥାପି ସେ ଯାଇ ମେଡ଼ିସିନ ଷ୍ଟୋରରେ ପହଞ୍ଚିଲା ଆଉ ମେଡ଼ିସିନ ମାଗିଲା।
ଚଢ଼େଇ, ଏଥିରେ 10 ଟଙ୍କା କମ ଅଛି, ହେଇପାରିବନି। 10 ଟଙ୍କା ଦେ, ତାପରେ ମେଡିସିନ ନବୁ।
ହେ ଦୋକାନୀ ଭାଇ, ମୋ ସ୍ତ୍ରୀ ଦେହ ବହୁତ ଖରାପ, ମୋ ପାଖରେ ସେତିକି ପଇସା ଅଛି। ପ୍ଲିଜ ମତେ ସେ ଔଷଧଟା ଦେଇଦିଅ, ନହେଲେ ମୋ ସ୍ତ୍ରୀ ମରିଯିବ।
ଟୁନୁ ଏମିତି ବହୁତ କାକୁତି ମିନତି କରି କାନ୍ଦେ। ହେଲେ କାଉ ତ ବହୁତ ଲୋଭୀ ଥିଲା, ସେଥିପାଇଁ ସେ ଟୁନୁର କଥା କିଛି ଶୁଣିଲାନି, ତାକୁ ମେଡ଼ିସିନ ଦେଲାନି।
ଏ ଚଢ଼େଇ, ତୁ ଏଠି କାନ୍ଦ ବନ୍ଦ କର ଆଉ ପଳା ଏଠୁ। ମୁଁ କାହାକୁ ବାକି ଫାକି କି କମ ପଇସାରେ ଔଷଧ ଦିଏନି। ଆସିଗଲ କୁଆଡୁ ମେଡିସିନ ନେବା ପାଇଁ।
ତାପରେ ଖାଲି ହାତରେ ଟୁନୁ ଯାଇ ମେଡ଼ିକାଲରେ ପହଞ୍ଚିଲା। ଔଷଧ ଅଭାବରୁ ତା ସ୍ତ୍ରୀ ଟିକି ଚଢ଼େଇର ଦେହାନ୍ତ ହେଇଗଲା। ତାପରେ ଯେମିତି ପୁରା ଦୁଃଖର ପାହାଡ଼ ଟୁନୁ ମୁଣ୍ଡ ଉପରେ ଖସି ପଡ଼ିଲା। ସିଏ ତା ପିଲାମାନଙ୍କ ଆଗରେ ତ ବହୁତ କାନ୍ଦୁଥିଲା। ସେମିତିରେ ତା ପରିବାରକୁ ନେଇ ସିଏ ରହିଲା। ଟୁନୁ ଟିକି ଚଢ଼େଇର ମୃତଦେହକୁ ଫୁଲର ଡବାରେ ପାଣିରେ ଭସେଇ ଦେଲା। ତାପରେ ତା ପରିବାରକୁ ନେଇ ରହିଲା। କାଉ 2 ନମ୍ବର କାମ କରୁଥାଏ, ମେଡ଼ିସିନକୁ ଡବଲ ରେଟ୍ରେ ବିକ୍ରି କରୁଥାଏ।
ଆରେ ବା, ଏମିତି ଯଦି ମୋର ବେପାର ହବ, ମୁଁ ତ ପୁରା ଉଡ଼ାଜାହାଜ କିଣିଦେବି ଭାବୁଛି। ନହେଲେ ଏତେ ଟଙ୍କା କଣ କରିବି? ମୁଁ ଯାଉଛି ଘରକୁ ଯିବି, ଟିକି କହିଲେ ଟିକି ବହୁତ ଖୁସି ହେଇଯିବ ଶୁଣିଲେ।
ଏମିତି ମନେ ମନେ କାଳୁ କାଉ ଭାବି ତା ଘରକୁ ଚାଲିଲା। କାଳୁ ଘରେ ପହଞ୍ଚି ତା ସ୍ତ୍ରୀ ଗୋରି କାଉକୁ ସବୁ କଥା କହିଲା। ଏମିତି ସେମାନେ କଥା ହେଉଥାନ୍ତି, ହଠାତ୍ ତାଙ୍କ ପୁଅ ଜଗୁର ତାଙ୍କୁ କାନ୍ଦିବା ଶବ୍ଦ ଶୁଣିଲା। ତାପରେ ସେ ଦୁଇ ଜଣ ଯାଇ ଦେଖନ୍ତି ତ ଜଗୁ ତଳେ ପଡ଼ି କାନ୍ଦୁଛି। ତାପରେ ସେମାନେ ଜଗୁକୁ ଉଠେଇ ମେଡ଼ିକାଲ ନେଇ ଆସିଲେ।
ଡାକ୍ତର ସାର୍, ଟିକେ ଦେଖ ତ, ମୋ ପୁଅ ବସାରେ ବସିଥିଲା, କଣ ହେଲା କେଜାଣି? ଆମେ ଯାଇ ଦେଖୁ ତ କାନ୍ଦୁଥିଲା ଆଉ ହଠାତ୍ ବେହୋସ ହେଇଗଲା। ଆପଣ ଟିକେ ଚେକଅପ୍ କରନ୍ତୁ ତ, କଣ ହେଇଛି ମୋ ପୁଅର?
ଆଉ ତାକୁ ଏମର୍ଜେନ୍ସି ୱାର୍ଡ଼କୁ ନେଇ ଚାଲ, ସେଠି ଚେକଅପ୍ ହେବ। ପରେ ଡାକ୍ତର ତାକୁ ଏମର୍ଜେନ୍ସି ୱାର୍ଡ଼କୁ ନେଇଗଲେ ଆଉ ଜଗୁର ଚେକଅପ୍ କରି ଜାଣିଲେ ଯେ ତାକୁ କ୍ୟାନ୍ସର ହେଇଛି। ତାପରେ ସେ କାଳୁକୁ କହିଲେ,
ଆରେ ଡାକ୍ତର ସାର୍, କଣ ହେଇଛି ମୋ ପୁଅର? ଟିକେ ଜଲ୍ଦି କୁହନ୍ତୁ, ମତେ ବ୍ୟସ୍ତ ଲାଗୁଛି।
ଶୁଣ କାଉ, ତମ ପୁଅକୁ କ୍ୟାନ୍ସର ହେଇଛି, ସେଥିପାଇଁ ବହୁତ ଟଙ୍କା ଲାଗିବ, ଭଲ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଗୋରୀ ଆଉ କାଳୁ ଦୁହେଁ କାନ୍ଦିବାକୁ ଲାଗିଲେ।
ହଁ ସାର୍, ଯେତେ ଟଙ୍କା ଲାଗୁଛି ଲାଗୁ, ମୋର ବହୁତ ପଇସା ଅଛି। ମୋ ପୁଅକୁ ଭଲ ଟ୍ରିଟମେଣ୍ଟ କରି ତାକୁ ଭଲ କର।
ଦିନ ପରେ ଦିନ କାଳୁର ସବୁ ସମ୍ପତ୍ତି, ବାଡ଼ି, ଜମି, ଦୋକାନ ସବୁ ବିକ୍ରି ହେଇଗଲା ତା ପୁଅର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଆଉ ଶେଷକୁ କିଛି ବି ପଇସା ନଥାଏ। ହେଲେ କ'ଣ କରିବ, ତା ପୁଅକୁ ତାକୁ ବଞ୍ଚେଇବାର ଥିଲା। ଆଚ୍ଛା ଗୋରୀ କାଉ, ସୁନ୍ଦରୀ କାଉ, ତମେ ଏ ମେଡ଼ିସିନଟା ନିଅ, ଜଲ୍ଦି ଆଣିଲେ ତମ ପୁଅକୁ ଦିଆହେବ, ନହେଲେ ସେ ବଞ୍ଚିବନି। ଜଲ୍ଦି ଯାଅ, ଏଇ ମେଡ଼ିସିନଟା ଜଲ୍ଦି ନେଇକି ଆସ। କାଳୁ ପାଖରେ ତ ଆଉ ପଇସା ନଥାଏ, ତାର ଦୋକାନ ବି ନଥାଏ। ତାପରେ ବି ସେ କମ୍ ପଇସା ନେଇ ମେଡ଼ିସିନ ଷ୍ଟୋର ଯାଏ ମେଡ଼ିସିନ ପାଇଁ।
ଦୋକାନୀ ଭାଇ, ଦୋକାନୀ ଭାଇ, ମତେ ଏଇ ମେଡିସିନଟା ଜଲ୍ଦି ଦିଅ।
ଆରେ କାଉ, ଏଥିରେ ବା ପଇସା କମ୍ ଅଛି, କମ୍ ପଇସାରେ ଦେଇ ହେବନି, ତୁ ଯା ହାରି।
ଦୋକାନୀ ଭାଇ, ମୁଁ ତମ ପଇସା ପରେ ଦେଇଦେବି, ମତେ ମେଡିସିନ ଦିଅ, ମୋ ପୁଅକୁ ବଞ୍ଚେଇବାର ଅଛି, ତମ ଗୋଡ଼ ଧରୁଛି।
ଇଏ କ'ଣ ପରିବା ଦୋକାନ ହେଇଗଲା ନା କ'ଣ? ପରେ ଆଣି ଦେଇଦେବୁ, ବାକି ଫାକି ମେଡ଼ିସିନରେ ନାହିଁ, ତୁ ପଳା। କାଉ ବହୁତ କାକୁତି ମିନତି ହେଇ କାନ୍ଦୁଥାଏ। ଏମିତି କାଉର କାନ୍ଦ ଦେଖି ସେ ଦୋକାନୀକି ବହୁତ ଦୟା ଲାଗିଲା ଆଉ ସିଏ ତାକୁ ସେଇ ମେଡ଼ିସିନ ଫ୍ରିରେ ଦେଲା, କହିଲା କି ନେଇଯା। କଥା ଶୁଣି କାଳୁ କାଉର ମନେ ପଡ଼ିଗଲା ଯେ ସିଏ ବି କାହାକୁ ମନା କରିଥିଲା। ତାପରେ ସେ ମେଡ଼ିସିନ ଆଣି ଆସିଲା। ତମ ବେଳା ଭଲ ଗୋରୀ କାଉ, ତମ ପୁଅକୁ ମେଡ଼ିସିନ ପାଇଁ ଆଜି ସେ ବଞ୍ଚିଗଲା। ଦିନେ ଏମିତି ଏଇ ବେଡ଼ରେ ଗୋଟେ ଚଢ଼େଇର ମେଡ଼ିସିନ ଅଭାବରୁ ସେ ମରିଗଲା।
ହେ ଭଗବାନ, ମୋରି ଭୁଲ ପାଇଁ ସେଦିନ ଗୋଟେ ଚଢ଼େଇର ଜୀବନ ଚାଲିଗଲା। ମତେ କ୍ଷମା କରିଦିଅ ପ୍ରଭୁ। ମୁଁ ଯେତେ ପାରିବି ସେତେ ଗରିବଙ୍କ ସେବା କରିବି, ସମସ୍ତଙ୍କୁ ସାହାଯ୍ୟ କରିବି। ମୋର ଭୁଲ ହେଇଯାଇଛି ଭଗବାନ, ମତେ କ୍ଷମା କରିଦିଅ ଭଗବାନ। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
କାଳୁ ତା ଭୁଲ ବୁଝିପାରିଲା। ତାପରେ ତା ପୁଅକୁ ନେଇ ସେ ଖୁସିରେ ରହିଲା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ବହୁତ ଭଲ ସାଙ୍ଗ ଥାନ୍ତି। ସେ ଦୁଇ ଜଣ ମିଶିକି ଭଙ୍ଗା ଲୁହା ଟିଣ ସବୁ ବିକ୍ରି କରନ୍ତି। ସେଇ ପଇସାରେ ଯାହା ମିଳେ ଦୁଇ ଜଣ ଯାକ ମିଶିକି ଚଳନ୍ତି।
ଟିକି, ଆଜି ତ ମତେ ବହୁତ କମ୍ ଲୁହା ଟିଣ ସବୁ ମିଳିଛି, ଜଣା ନାହିଁ ଆଜିର ଖାଇବା ହବ କି ନାହିଁ। ଆରେ ଗୋରୀ, ତୁ କାହିଁ ଚିନ୍ତା କରୁଛୁ? ମତେ ଆଜି ବହୁତ କିଛି ମିଳିଛି, ତାକୁ ଆମେ ବିକିଦବା, ଯାହା ହବ ଦି ଜଣ ଯାକ ଖାଇବା। ଚାଲ ଏବେ ଯିବା, ଆକୁ ସବୁ ବିକ୍ରି କରିଦବା।
ଟିକି ଆଉ ଗୋରୀ ତାଙ୍କ ଲୁହା ଟିଣକୁ ସବୁ ବିକ୍ରି କରି ଚାଲିଲେ ଚାଉମିନ ଖାଇବାକୁ। ଟିକିର 2 ପ୍ଲେଟ୍ ଚାଉମିନ ଆଉ ଗୋରୀର ବିରିୟାନୀ।
ଚାଲ ଗୋରୀ, ଆଉ ତୁ କଣ ଖାଇବୁ କହ? ମୁଁ ଆଉ ଖାଇବିନି। ନା ନା ଟିକି, ମୁଁ ବି ଆଉ ଖାଇବି ଏବେ, ଚାଲ। ଶୁଣୁ ଟିକି, ମୋର ଏ କାମ କରିବାର ଜମା ଇଚ୍ଛା ନାହିଁ। ମୋର ବି ତ ଇଚ୍ଛା ନାହିଁ, ହେଲେ ଆମେ ତ ଆଉ କିଛି କାମ ଜାଣିନେ, କଣ କରିବା ତୁ କହୁନୁ? କୋଉ କାମ କଲେ ଆମେ ଖାଇବା? ଏଇଥିରୁ ଯାହା ମିଳୁଛି ତ ସେତିକିରେ ଆମେ ଚଳି ଯାଉଛେ। ଟିକି, ଆମେ ଦି ଜଣ ତ ବହୁତ ସୁନ୍ଦର, ଚାଲ ଆମେ ଅଡିସନ ଦବା ଆଉ ହିରୋଇନ ହେଇଯିବା। ତୁ ବି ଗୋରୀ, ଆଉ କେତେ ଦିନ ଏମିତି ଏ ବ୍ୟାଗ ଉଠେଇବା କହିଲେ? ଜମାରୁ ବି ଇଚ୍ଛା ନାହିଁ। ତୁ ମୋ କଥା ମାନ, ଚାଲ ଆମେ ହିରୋଇନ ହେଇଯିବା। ତୁ ଜମା ବି ଆଡୁ ସାଡୁ କଥା କହନା, ଚାଲ ବ୍ୟାଗ ଧର ଆଉ ଚାଲ ଆଉ ଗୋଟେଇବା ପାଇଁ। ଲୁହା ଟିଣ ଆଣିଲେ ବିକ୍ରି କଲେ ଆମେ ପୁଣି ଖାଇବା। କାହିଁ ସେ ଫାଲତୁ କଥା ଭାବୁଛୁ କହିଲୁ? ମୁଁ ଯାଉଛି, ଯଦି ତୁ ନ ଆସିବୁ ପୁଣି ସେଠୁ କାନ୍ଦିବୁ।
ତାପରେ ଟିକି ତା ବ୍ୟାଗ୍ ଧରେ।
ଗୋରୀ, ମୁଁ ଯାଉଛି, ଜଲ୍ଦି ତୋ ବ୍ୟାଗ ଧରିକି ଆସ, ନହେଲେ ବସିକି କାନ୍ଦୁଥିବୁ, ସେତେବେଳେ ମତେ କହିବୁନି ହେଲା। ମୁଁ ଯାଉଛି, ମୁଁ ହିରୋଇନ ହେବି ଟିକି ମୁଁ। ଗୋରୀ, ତୁ ଜଲ୍ଦି ଆସେ, ମୁଁ ଚାଲିଲି।
ତାପରେ ଟିକି ତା ବ୍ୟାଗକୁ ଧରି ଚାଲିଲା। ଗୋରୀର ତ ଟିକି ଛଡ଼ା ଆଉ କେହି ନଥିଲେ, ସେଥିପାଇଁ ଗୋରୀ ବି ଟିକି ପଛେ ପଛେ ଭଙ୍ଗା ଲୁହା ସବୁ ଗୋଟେଇବା ପାଇଁ ଚାଲିଲେ।
ଟିକି, ଦେଖ ମୁଁ ଆଜି କଣ ପାଇଛି। ମତେ ଦେଖିବାକୁ ସମୟ ନାହିଁ, ତୁ ଜଲ୍ଦି ଭଙ୍ଗା ଲୁହା ସବୁ ନେଇକି ଚାଲ। ଟିକି, ତୁ ଥରେ କାଗଜଟା ଦେଖିଦେଲେ ତୋର କିଛି ଅସୁବିଧା ହବନି। ମତେ ସେ କାଗଜରୁ କିଛି ମିଳିବନି। ନେ, ଆମ ଝୁମ୍ପୁଡ଼ିର ତମ୍ବୁ ଚିରି ଯାଇଛି, ବର୍ଷା ହେଲେ ଆମେ କୋଉଠି ଶୋଇବା? ଏ 100 ଟଙ୍କା ନେ, ଆଉ କହୁଛୁ କପଡ଼ା ଆଣିବା ବନ୍ଦୋବସ୍ତ କର, ତାପରେ ଯାଇକି ଆମେ ଝୁମ୍ପୁଡ଼ିକୁ ସଜାଡ଼ିବା, ନହେଲେ ଆମେ କୋଉଠି ରହିବା? ବର୍ଷା ଖରା ସବୁ ଖାଇବାକୁ ପଡ଼ିବ। ଟିକି, ତୁ ଥରେ ଏ କାଗଜଟା ପଢିକି ତ ଦେଖ, ଆମ ଭାଗ୍ୟ ଖୋଲିଯିବ। ହଉ, ଏତେ ଯଦି ବାଧ୍ୟ କରୁଛୁ, ଦେଖା ତ କଣ ଲେଖା ହେଇଛି।
ଗୋରୀ ସେ ଅଳିଆ ଗଦାରୁ ପାଇଥିବା ଗୋଟେ ଚିଠିକୁ ବାହାର କରିକି ଟିକିକୁ ଦେଖେଇଲା ଆଉ ତାକୁ କହିଲା,
ସୁନ୍ଦର ସୁନ୍ଦର ଝିଅ ଚଢ଼େଇ ମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯଦି ହିରୋଇନ ହବାର ଅଛି।
ଆରେ ଗୋରି, ଏଥିରୁ ଆମକୁ କଣ ମିଳିବ? ଦେଖୁଛୁ ତ ଆମ ଦେହ ହାତ ସବୁ କେମିତି କଳାମଳା ହେଇଛି। ହଁ, ଚାଲ ଟିକେ ଆମେ ସାବୁନ ଆଉ ସାମ୍ପୁ ନେଇ ପୁରା ଗୋରା ହେଇଯିବା ଆଉ ଏଥିରେ ଅଡିସନ ଦବାକୁ ଯିବା। ଚାଲ, ଥରେ ଗଲେ କଣ ଅସୁବିଧା ଅଛି? ଗୋରି, ଝୁମ୍ପୁଡ଼ି ସଜାଡ଼ିବାକୁ ତ ପଇସା ନାହିଁ, ଆଉ ଅଡିସନ ଦବା ପାଇଁ ନୂଆ ଡ୍ରେସ୍, କ୍ରିମ୍, ପାଉଡର ସବୁ କୋଉଠୁ କିଣିବୁ? ଖାଲି ଫାଲତୁ କଥା କହୁଛି। ତୋ ମୁଣ୍ଡରୁ ସେ ଭୂତ ବାହାର କର। ହିରୋଇନ ହେବି, ହିରୋଇନ ହେବି, ଜଲ୍ଦି ଉଠା।
ପ୍ରତ୍ୟେକ ଦିନ ଭରି ଟିକି ଚଢ଼େଇ ଆଉ ଗୋରି କାଉ ଦୁଇ ଜଣ ମିଶିକି ସବୁ ଭଙ୍ଗା ଲୁହା ଟିଣ ବିକ୍ରି କରନ୍ତି। ଦିନେ ସେମାନେ ଆରପଟ ଜଙ୍ଗଲକୁ ଯାଇଥିଲେ। ସେଠି ଗୋରିକୁ ଗୋଟେ ଭର୍ତ୍ତି ଟଙ୍କା ବ୍ୟାଗ୍ ମିଳିଲା।
ଦେଖ ଗୋରି, ମତେ କଣ ମିଳିଛି, ପୁରା ଟଙ୍କା ଭର୍ତ୍ତି ବ୍ୟାଗ। ଏଥିରେ ଆମେ ନୂଆ ଜାମା ଆଉ କ୍ରିମ୍ ପାଉଡର କିଣିବା, ସାବୁନ ବି କିଣିବା, ଅଡିସନ ଦବାକୁ ଯିବା, କିଛି ଅସୁବିଧା ହବନି। ହଁ ଗୋରି, ଆମ ଭାଗ୍ୟ ତ ପୁରା ବଦଳିଗଲା। ଏବେ ଆମେ ହିରୋଇନ ହେଇପାରିବା, ନୂଆ ଜାମା ଆଉ ପାଉଡର, କ୍ରିମ୍ ସବୁ କିଣିପାରିବା। ହଁ ଗୋରି, ଚାଲ ଆଗ କ୍ରିମ୍ ଆଉ ପାଉଡର କିଣିବା, ଯେମିତି ପୁରା ଗାଧେଇ ପାଧେଇ ପରିଷ୍କାର ହେଇଯିବା, ତାପରେ ନୂଆ ଡ୍ରେସ୍ କିଣିବାକୁ ଯିବା। ଚାଲ, ଏଇ ଟଙ୍କାରେ ସବୁ କିଣି।
ଦୁଇ ଜଣ ଯାକ ସାଙ୍ଗ ହେଇକି ଚାଲିଲେ ଲେଡ଼ିସ୍ କର୍ଣ୍ଣର। ସେ
ଅଙ୍କଲ, ଆମକୁ ଗୋଟେ ସାବୁନ ଦିଅ ଆଉ ଗୋରା ହେବା ପାଇଁ ଗୋଟେ କ୍ରିମ୍ ଦିଅ, ଯେମିତି ଆମେ ଦି ଜଣ ପୁରା ଗୋରା।
ଆରେ ଟିକି ଆଉ ଗୋରି, ତମେ ଦି ଜଣ କଣ ଲୁହା ଟିଣ ବିକ୍ରି କରିବା ଛାଡ଼ିଦବ ନା କଣ?
ତମେ ତ ତମ ଜିନିଷ ବିକ୍ରି କରିବ, ଏତେ କଥା କଣ ଗପୁଛ? ଦିଅ।
ସାବୁନ ଆଉ କ୍ରିମ୍କୁ ଧରି ଟିକି ଆଉ ଗୋରି ସିଧା ଚାଲିଲେ ନଦୀକୁ। ସେଠି ଦୁଇ ଜଣ ପୁରା ସାବୁନ ମାରି ହେଇ, କ୍ରିମ୍ ଲଗେଇ ଗାଧେଇ ପରିଷ୍କାର ହେଇଗଲେ।
ଗୋରି, ଏବେ ତ ଆମେ ପୁରା ସୁନ୍ଦର ହେଇ। ହଁ, ଆଉ ଏ ଗୋରା ହେବା କ୍ରିମଟା ବି ଲଗେଇଦବା, ଆଉ କାହିଁ ଛାଡ଼ିବା? ତାପରେ ପୁରା ଗୋରା ହେଇଯିବା ଆମେ ଦି ଜଣ, ତାପରେ ଯିବା ଅଡିସନ ଦେବାକୁ।
ତାପରେ ଦୁଇ ଜଣ ଯାକ କ୍ରିମ୍ ଲଗେଇ ପୁରା ଗୋରା ହେଇଗଲେ। ତାପରେ ସେମାନେ ଫୋନ୍ କିଣିବା କଥା ଭାବିଲେ।
ଗୋରି, ଆମ ପାଖରେ ତ ଫୋନ୍ ନାହିଁ, ଆମେ କେମିତି ଫୋନ୍ କରିବା? ଚାଲ ମୋବାଇଲ ଦୋକାନକୁ ଯିବା, ଗୋଟେ ନୂଆ ଫୋନ୍ କିଣିବା। ହଁ, ଠିକ କହିଛୁ ଟିକି, ନୂଆ ଫୋନ୍ ଆଣିବା ଆଉ ସେଇଥିରେ ସେ ଅଡିସନ ବାଲାଙ୍କୁ ଫୋନ୍ କରିବା।
ପରେ ଗୋରି ଆଉ ଟିକି ଦୁଇ ଜଣ କଥାବାର୍ତ୍ତା ହେଇ ମୋବାଇଲ ଦୋକାନକୁ ଗଲେ। ସେଠୁ ଗୋଟେ ନୂଆ ମୋବାଇଲ ଫୋନ୍ କିଣିଲେ। ତାପରେ ଡ୍ରେସ୍ ଦୋକାନକୁ ଗଲେ, ମନ ପସନ୍ଦର ଡ୍ରେସ୍ କିଣି ଘରକୁ ଆସିଲେ। ତାପରେ ଦୁଇ ଜଣ ଯାକ ମ୍ୟାଚିଂ କରି ଡ୍ରେସ୍ ପିନ୍ଧିଲେ।
ଆରେ ବା ଗୋରି, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ଦେଖିଲୁ ଟିକି, ଏ ଡ୍ରେସଟା କେମିତି ଭଲ ଦେଖାଯାଉଛି? ହଁ ଗୋରି, ଏ ଡ୍ରେସଟା ବି ପୁରା ମସ୍ତ ଲାଗୁଛି। ସେ ଡ୍ରେସ୍ ଠାରୁ ଏଇଟା ଭଲ ଦେଖାଯାଉଛି। ଏବେ ତୁ ଯା ଟିକି, ତୋ ଡ୍ରେସଟା ପିନ୍ଧିକି ଆସ, ମୁଁ ଦେଖେ କେମିତି ଲାଗୁଛି।
ତାପରେ ଟିକି ତା ଡ୍ରେସ୍ ପିନ୍ଧିକି ଆସିଲା। ତାପରେ ଗୋରି ତାକୁ କହିଲା,
ଆରେ ବା ଟିକି, ତତେ ବି ଏ ସାର୍ଟଟା ପୁରା ମସ୍ତ ଲାଗୁଛି। ତୁ ଏ ଡ୍ରେସଟା ପିନ୍ଧ ଆଉ ଚାଲ, ଆମେ ସେ ନମ୍ବରକୁ ଆଗ ଫୋନ କରି କଥା ହେଇଯିବା। ହଁ, ଯା ଫୋନ କର, ପଚାର ସେ ଆମକୁ କୋଉଠିକି ଡାକୁଛନ୍ତି, ଆମେ ସେଇଠିକି ଯିବା। ତାହେଲେ ମୁଁ ସେଇ ନମ୍ବରରେ କଲ୍ କରି କଥା ହେଇଯାଉଛି।
ତାପରେ ଗୋରି ସେଇ ନମ୍ବରରେ କଲ୍ କରି କଥା ହେଇଗଲା ଅଡ଼ିସନ୍ କଥା। ତାପରେ ଟିକି ଆଉ ଗୋରି ଦୁଇ ଜଣ ଯାକ କଥାବାର୍ତ୍ତା ହେଇ ମନ ଖୁସି ତାଙ୍କର ପୁରା ହେଇଗଲା। ସିଏ ତାଙ୍କୁ ଡେଟ୍ ଦେଲେ 15 ତାରିଖରେ ଆସିବା ପାଇଁ।
ଟିକି, ଆମେ 15 ତାରିଖରେ ଅଡିସନ ଦେବାକୁ ଯିବା। ହଉ ତାହେଲେ ଆଉ ଟିକେ ଅପେକ୍ଷା କରିବା। ଆଜି ତ 10 ତାରିଖ, ଆଉ ମାତ୍ର 5 ଦିନ।
ଏମିତି ଟିକି ଆଉ ଗୋରି ଅପେକ୍ଷା କରିଥାନ୍ତି। 5 ଦିନ ବିତିଗଲା। ଗୋଟେ ଦିନ ସକାଳୁ
ଟିକି, ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିଦେଇଛି, ତୁ ତୋର କରିଦେ, ଆମେ ବାହାରି ଯିବା ଜଲ୍ଦି, ନହେଲେ ସେଠି ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ହଁ ଗୋରି, ମୁଁ ବି ବ୍ୟାଗ୍ ପ୍ୟାକ୍ କରିଦେଇଛି, ଚାଲ ଆମେ ଏବେ ବାହାରି ଯିବା।
ତାପରେ ଟିକି ଆଉ ଗୋରି ନିଜ ନିଜର ବ୍ୟାଗ୍ ଧରି ବାହାରିଲେ ଅଡ଼ିସନ୍ ଦେବା ପାଇଁ। ସେଠି ଆଗରୁ ସବୁ ଝିଅ ଚଢ଼େଇମାନେ ଅଡ଼ିସନ୍ ଦେଉଥିଲେ।
ଟିକି, ଦେଖିଲୁ ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ? ହଁ ଗୋରି, ହଁ ଗୋରି, ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ କେମିତି ଦେଖାଯାଉଛି? ହଁ ଟିକି, ତୁ ତ ପୁରା ଜବରଦସ୍ତ ଦେଖାଯାଉଛୁ। ଆମେ ଦେଖିବୁ ଆଜି ପୁରା ହିରୋଇନ ହେଇକି ଯିବା, ଚାଲ।
ଝିଅ ଚଢ଼େଇମାନଙ୍କର ଅଡ଼ିସନ୍ ସରିବା ପାଖାପାଖି ହେଇଥାଏ। ତାପରେ ଟିକି ଆଉ ଗୋରିର ନାଁ ଡକା ହେଲା। ସେ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଥିଲେ। ସବୁ ଅନ୍ୟ ଚଢ଼େଇମାନେ ବି କେବଳ ଟିକି ଆଉ ଗୋରି, ଟିକି ଆଉ ଗୋରି ହିଁ କହୁଥିଲେ। ସେ ଦୁଇ ଜଣ ତ ବହୁତ ଖୁସି ଥିଲେ। ତାଙ୍କର ଲାଷ୍ଟକୁ ସବୁ ଚଢ଼େଇମାନେ ତାଙ୍କ ନାଁ ହିଁ କହିଲେ। ତାପରେ ସେ ଦୁଇ ଜଣ ଅଡ଼ିସନ୍ ଦେଲେ। ଅଡ଼ିସନ୍ ସରିଲା।
ଦେଖିବୁ ଟିକି, ଆମେ ଦି ଜଣ ହିଁ ଆଜି ହିରୋଇନ ହେବା। ସମସ୍ତେ ଆମ ନାଁ ନଉଛନ୍ତି ନା, ଦେଖିବୁ। ହଁ ଗୋରି, ମତେ ବି ସେୟା ଲାଗୁଛି, ଆମେ ଦି ଜଣ ହିରୋଇନ ହେବା, ଆମ ଭାଗ୍ୟ ତ ପୁରା ଖୋଲିଯିବ।
ଅଡ଼ିସନ୍ ସରିଲା। ତାପରେ ହିରୋ ହିରୋଇନଙ୍କର ନାଁ ଆନାଉନ୍ସମେଣ୍ଟ ହେବ। ଆଜି ଅଡ଼ିସନ୍ର ହିରୋଇନ୍ ହେଉଛନ୍ତି ଟିକି ଆଉ ଗୋରି କାଉ।
ଦେଖିଲି ତ ଟିକି, ମୁଁ ହିରୋଇନ ହେଇଗଲି, ମୋ ଭାଗ୍ୟ ତ ପୁରା ବଦଳିଗଲା। ଇଏ ୟେସ୍, ମୁଁ ତ ହିରୋଇନ ହେଇଗଲି, ମୁଁ ତ ହିରୋଇନ ହେଇଗଲି। Yes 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 yes, ମୁଁ ହିରୋଇନ ହେଇଗଲି।
ବେଳେ ଗୋରି ମୁହଁରେ ପାଣି ପଡ଼ିଗଲା ଆଉ ଗୋରି ଛଟପଟ କରି ଉଠିଗଲା।
ଚାଲ ଗୋରି, ତୋ ବ୍ୟାଗ୍ ଧ ଆଉ ଲୁହା ଟିଣ ଗୋଟେଇବାକୁ ଚାଲ। ବେଶୀ ସ୍ୱପ୍ନ ଦେଖିବା ହେଇଗଲା, ହେଲା। ଚାଲ ଏବେ ଆଉ ଶୋଇବାକୁ ସମୟ ନାହିଁ, ନହେଲେ ଖାଇବାକୁ ମିଳିବନି ଯେ ବସିଥିବୁ।
ବୁଝିପାରିଲୁ ତ? ହିରୋଇନ ହେବା ସ୍ୱପ୍ନ ଛାଡ଼। ତାହେଲେ କ'ଣ ଟିକି, ମୁଁ ଏସବୁ ସ୍ୱପ୍ନ ଦେଖୁଥିଲି? ଓହୋ, ମୁଁ ସ୍ୱପ୍ନରେ। ହଁ, ତୁ ସ୍ୱପ୍ନ ଦେଖୁଥିଲୁ, ସେତିକି ଥାଉ ସ୍ୱପ୍ନ। ଉଠିକି ଚାଲ, ଲୁହା ଟିଣକୁ ବିକ୍ରି କଲେ ପୁଣି ଆମେ ଖାଇବା।
ଗୋରୀର ସ୍ୱପ୍ନ ଏମିତି ଭାଙ୍ଗିଗଲା। ତାପରେ ସେମାନେ ଲୁହା ଟିଣ ଗୋଟେଇବାକୁ ଚାଲିଲେ ତାଙ୍କ ବ୍ୟାଗ୍ ଧରି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।